ଗ୍ୟାଙ୍ଗଷ୍ଟର ହାଇଦର କେମିତି ଖସିଲା ଏସ୍ସିବି ମେଡିକାଲରୁ? କିଏ ତାକୁ ଖସାଇବାରେ ସହଯୋଗ କରିଥିଲା? କେମିତି ସେ ହାଇଦ୍ରାବାଦ ଯାଏଁ ପହଞ୍ଚିଥିଲା? ଏମିତି ଅସମାହିତ ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଥିଲା। କିନ୍ତୁ ବାସ୍ତବରେ ହାଇଦରର ପୁଅ ଶେଖ ଆଜାରୁଦ୍ଦିନ ତାକୁ ଫେରାର କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଯାହାର ଗୁମର ଧୀରେ ଧୀରେ ପୋଲିସ ପାଖରେ ପହଞ୍ଚିଛି। ସବୁଠାରୁ ରୋଚକ କଥା ହେଲା, ହାଇଦରର ପୁଅ ଆଜାରୁଦ୍ଦିନ ବାପାକୁ ଫେରାର କରିଥିଲା, କିନ୍ତୁ ପୁଅର ଦୁଇ ପ୍ରେମିକା ମାଧ୍ୟମରେ ହାଇଦରକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ପୋଲିସ ସ୍କାନରକୁ କିପରି ହାଇଦର ପୁଅର ପ୍ରେମିକା ଆସିଲେ, ଟିକେ ନଜର ପକାନ୍ତୁ। ପ୍ରଥମେ ପରିବାର ଲୋକଙ୍କୁ ସ୍କାନରରେ ଆଣି ପଚରାଉଚରା କଲା କମିଶନର ପୋଲିସର ସ୍ପେଶାଲ ଟିମ୍। ପରେ ସୂତାରୁ ଖିଅ ଖୋଜିଲା ଭଳି ଖୋଜି ଖୋଜି ହାଇଦରର ମଝିଆ ପୁଅ ଆଜାରୁଦ୍ଦିନର ଦୁଇ ପ୍ରେମିକା ପାଖରେ ପହଞ୍ଚିଥିଲା। ହାଇଦରର ପୁଅ ଆଜାରୁଦ୍ଦିନ ଜାହିରାବାଦରେ ଥାଇ ତାର ଦୁଇ ପ୍ରେମିକାଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୋବାଇଲରୁ ନିୟମିତ ଫୋନରେ ଯୋଗାଯୋଗ କରୁଥିଲା। ପୋଲିସ ସେହି ଦୁଇ ପ୍ରେମିକାଙ୍କ ଫୋନକୁ ଟ୍ରାକ୍ କରି ଲୋକେସନ ଟ୍ରାକ୍ କରିଥିଲା ଓ ହାଇଦର ନିକଟରେ ପହଞ୍ଚିଥିଲା। କିନ୍ତୁ ଆଜାରୁଦ୍ଦିନ ଏଯାଏଁ ପୋଲିସ ହାତରେ ଧରାପଡ଼ିନି। ପୋଲିସ କିନ୍ତୁ ତାର ଦୁଇ ପ୍ରେମିକାଙ୍କୁ ଜେରା କରି ଅଧିକ ଖୋଳତାଡ଼ ଜାରି ରଖିଛି। ହାଇଦରର ମଝିଆ ପୁଅ ଆଜାରୁଦ୍ଦିନ ସମେତ ଅନ୍ୟ ପରିବାର ସଦସ୍ୟଙ୍କୁ ଗିରଫ ପାଇଁ ଚାଉଳିଆଗଞ୍ଜ ଥାନା ଆଇଆଇସି ତାପସ ପ୍ରଧାନଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ତେଲେଙ୍ଗାନାରେ ଏବେ ବି ରହିଥିବା ସୂଚନା ମିଳିଛି। ହାଇଦରକୁ ବଡ଼ ମେଡିକାଲରେ ଯେଉଁ 8 ଜଣ ନିୟମିତ ଭେଟିବାକୁ ଆସୁଥିଲେ, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନଙ୍କ ଭିତରେ ୟାକୁବ, ଚିକୁ ଓରଫ ଇବ୍ରାହିମ ଖାନ ଓ ମହମ୍ମଦ ଇଫତିଆଜ ଗିରଫ ହୋଇଥିବା ବେଳେ ପୋଲିସ ଏବେ ଆହୁରି 5 ଜଣଙ୍କୁ ଜେରା କରୁଛି। ପୋଲିସ ରିମାଣ୍ଡରେ ଥିବା ୟାକୁବକୁ ସେମାନଙ୍କ ସହିତ ମୁହାଁମୁହିଁ ଜେରା କରାଯାଉଛି। ସେପଟେ ପୋଲିସ ହାତରେ ଧରାପଡ଼ିବା ପରେ ହାଇଦର କହିଥିଲା, ମୋ ପରିସ୍ରାରେ ରକ୍ତ ପଡ଼ିଥିଲା, ରକ୍ତ ପଡ଼ିବାରୁ ଭଲ ଚିକିତ୍ସା ଆଶାରେ ରାଜ୍ୟ ବାହାରକୁ ପଳାଇଥିଲି। କିନ୍ତୁ ପୋଲିସ ହାଇଦରର ଏଭଳି କଥାକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ପୋଲିସ ସନ୍ଦେହ କରୁଛି ଓ ଖୁବ୍ ଶୀଘ୍ର ଷଡ଼ଯନ୍ତ୍ର ଭେଦ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, K news Odisha.